ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ସାହେବପଲ୍ଲୀ ଗ୍ରାମରେ ଉତ୍କଟ ରକ୍ତ ଅଭାବକୁ ଦୂର କରିବା ପାଇଁ କାର୍ତ୍ତିକ ପଞ୍ଚୁକ ଅବସରରେ ସାହେବପଲ୍ଲୀ ଯୁବଗୋଷ୍ଠୀ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସାହେବପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୀବର୍ଦ୍ଧନ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ବଂଶୀଧର ପ୍ରଧାନ, ଅଶୋକ କୁମାର ମହାନନ୍ଦ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଦୁଇ ଜଣ ରକ୍ତଦାତା ଦମ୍ପତି, ପାଞ୍ଚ ଜଣ ମହିଳା ରକ୍ତଦାତା ଓ 42 ଜଣ ପୁରୁଷ ରକ୍ତଦାତାମାନଙ୍କୁ ମିଶାଇ ସର୍ବମୋଟ 51 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ସାହେବପଲ୍ଲୀ ଯୁବଗୋଷ୍ଠୀକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ସାହେବପଲ୍ଲୀ ଯୁବଗୋଷ୍ଠୀର ପ୍ରଭାକର ପ୍ରଧାନ, ବାଲଗୋପାଳ ଭୋଇ, ଅନ୍ୟ ସଦସ୍ୟ ଓ ନିଷ୍ଠା ପରିବାରର ସଦସ୍ୟମାନେ ସୁପରିଚାଳନା କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ରକ୍ତର ଉତ୍କଟ ରକ୍ତ ଅଭାବକେ ଦୂର କରବାର୍ ଲାଗି ଆମର ସାହ୍ଲେପାଲି ଗାଁରେ ସାହ୍ଲେପାଲି ଯୁବା ଗୋଷ୍ଠୀ ଆଉ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏହି ରକ୍ତଦାନ ଶିବିରରେ 51 ଜଣ ରକ୍ତଦାତା ରକ୍ତଦାନ କରିଛନ୍। ଆଜି ଯେନ୍ମାନେ ବି ରକ୍ତଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ ଆଉ ସାହ୍ଲେପାଲି ଗ୍ରାମବାସୀ, ଯୁବଗୋଷ୍ଠୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ଧନ୍ୟବାଦ ଆଉ ନମସ୍କାର।
ସମସ୍ତ ରକ୍ତଦାତା, ସାହେବପଲ୍ଲୀ ଯୁବଗୋଷ୍ଠୀ ଓ ଗ୍ରାମବାସୀଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।